ନିଜ ସିନେମା ୱାଇଫ୍ ର ପ୍ରମୋସନ୍ ପାଇଁ ବାଙ୍ଗାଲୋର ଯିବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ବାଙ୍ଗାଲୋର କଳିଙ୍ଗ ଫାଉଣ୍ଡେସନ୍ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବାଙ୍ଗାଲୋରର ଓଡ଼ିଆ ଶ୍ରମିକମାନଙ୍କ ସେବାରେ କାର୍ଯ୍ୟରତ ସଂଗଠନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର 23ତମ ମେଗା ସ୍ୱାସ୍ଥ୍ୟ ଶିବିର ବାଙ୍ଗାଲୋର ସହରର ବୋମାନହଲି ପାଖରେ ଥିବା ସିସିନ୍ଦ୍ରା ସରକାରୀ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଆ ଶ୍ରମିକମାନଙ୍କୁ ଦାନ୍ତ, ସ୍ତ୍ରୀ ରୋଗ, ଆଣ୍ଠୁଗଣ୍ଠି ରୋଗ, ଏଥିସହିତ ସ୍ତନ କର୍କଟ, ଏଥିସହିତ ସାଧାରଣ ମେଡିସିନ ଭଳି ରୋଗର ମାଗଣା ଚିକିତ୍ସା କରାଯିବ। କାର୍ଯ୍ୟକ୍ରମରେ ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍ର ପ୍ରମୋସନ୍ କରାଯିବ।
ଆମର କଳିଙ୍ଗ ଫାଉଣ୍ଡେସନ୍ ରାଧାକୃଷ୍ଣ ସେବା ପରିବାର ତରଫରୁ ମିଳିତ ଆନୁକୂଲ୍ୟରେ ଆମର ଫ୍ରି ହେଲ୍ଥ କ୍ୟାମ୍ପ ଯୋଗ କରାହେଉଛି। ଆମର ବଡ଼ ବଡ଼ ଡକ୍ଟର ଆସୁଛନ୍ତି। ଆମର ଲୋକେସନ୍ ହେଉଛି ସିଂସନ୍ଦ୍ରା ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମର କାଲି ୱାଇ ପିକ୍ଚରର ହିରୋଇନ୍ ବି ଆସୁଛନ୍ତି, ଆମର ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ପ୍ରମୋସନ୍ ହେଉଛି Y picture.
Odia picture wife picture କାଲି ରିଲିଜ୍ ହେବାକୁ ଯାଉଛି, ଯେଉଁଟାକି ଆମର ହିରୋଇନ୍ ବର୍ଷା ମ୍ୟାଡ଼ାମ୍ ବି ଆସୁଛନ୍ତି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହିଛି। ଆଉ ଯେଉଁଟାକି ଇଏ ସିଂଚନ୍ଦ୍ରା କୁଡଲୁ ଗେଟ୍ ଆଉ ଇଲେକ୍ଟ୍ରୋନିକ୍ ସିଟି, ଯେଉଁଟାକି ବହୁତ ମାତ୍ରାରେ ଓଡ଼ିଆ ଏ ବିଷୟରେ ମଧ୍ୟ ଜାଣିଛନ୍ତି। ଆମେ ଭାବୁଛୁ ବହୁତ ଜନସଂଖ୍ୟାର ସମୁଦ୍ର ଏଠି ହେବାର ବହୁତ ଚାନ୍ସ ଅଛି।